ଭଦ୍ରକ ଜିଲ୍ଲା କରଣପଲ୍ଲୀ ଅଧୀନସ୍ଥ ବିଜୟପାଟଣାଠାରେ ଭାରତୀୟ ବିଦ୍ୟାନିକେତନ ସ୍କୁଲ ପରିସର ମଧ୍ୟରେ ବହୁ ଧୁମଧାମରେ ଉନବିଂଶ ବାର୍ଷିକ ଉତ୍ସବ 2024 ପାଳନ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ହୋଇଯାଇଛି। ବିଦ୍ୟାଳୟରେ ସନ୍ଧ୍ୟାରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆକାଂକ୍ଷାକୁ ଆଚାର୍ଯ୍ୟ ବସନ୍ତ କୁମାର ମହାଳିକ ଉପସ୍ଥାପନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ହୃଦୟସ୍ପର୍ଶୀ ସଙ୍ଗୀତ, ନୃତ୍ୟ ଆଦି ପରିବେଷଣ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ସହ ବହୁ ସଂଖ୍ୟାରେ ଅଭିଭାବକମାନେ ମଧ୍ୟ ଉପସ୍ଥିତ ରହି ଏହି ସୁନ୍ଦର କାର୍ଯ୍ୟକ୍ରମଟିକୁ ମନଭରି ଉପଭୋଗ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ରୂପେ ବସନ୍ତ କୁମାର ଦାସ ଯୋଗଦେଇ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସ୍କୁଲର ପରିଚାଳକଙ୍କୁ ଆନ୍ତରିକ ଶୁଭେଚ୍ଛା ସହ ଧନ୍ୟବାଦ ଜଣାଇଥିଲେ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ, ନିଜର ଆତ୍ମବଳ ଓ ଦକ୍ଷତା ସହ ଆଗାମୀ ଦିନରେ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ପ୍ରଶାସନିକ ସେବା ଇତ୍ୟାଦିର କୃତକାର୍ଯ୍ୟ ହୋଇ ସଫଳତାର ଶିଖରରେ ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ହିଁ ଭାରତୀୟ ବିଦ୍ୟାନିକେତନ ସ୍କୁଲର ପ୍ରକୃତ ପରିଚୟ ସୃଷ୍ଟି କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଅଗାଧ ଓ କଠିନ ପରିଶ୍ରମ ସାଙ୍ଗକୁ ବିଭିନ୍ନ କଳା ସାହିତ୍ୟରେ ଶୀର୍ଷ ସ୍ଥାନ ଅଧିକାର କରିବା ପ୍ରକୃତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପ୍ରେରଣାଦାୟକ। ସ୍କୁଲ ପରିଚାଳକଙ୍କ ଅଦମ୍ୟ ପ୍ରଚେଷ୍ଟା ପାଇଁ ସମସ୍ତଙ୍କୁ ଧନ୍ୟବାଦ ସହ ପ୍ରଶଂସା ମୁଖ୍ୟ ବକ୍ତା ସୁଶ୍ରୀ ସଂଯୁକ୍ତା ଭାରତୀ ତାଙ୍କ ଅଭିଭାଷଣରେ କହିଥିଲେ। ସମ୍ମାନୀୟ ଅତିଥି ଭାବେ ଆଶାଲତା ଦାସ, ଗୌରାଙ୍ଗ ସୁନ୍ଦର ସ୍ୱାଇଁ, ସୁକୁମାର ଜେନା, ପରେଶ ଚନ୍ଦ୍ର ଦାସ, ହୃଷିକେଶ ଖିଲାର, ଅନୁପ କୁମାର ଦାସ, ଗୌରାଙ୍ଗ ଚାନ୍ଦ ମାଝୀ ବାର୍ଷିକ ଉତ୍ସବରେ ଯୋଗଦାନ କରି ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଅଭିଭାବକଙ୍କର ସହଯୋଗ ନିହାତି ଆବଶ୍ୟକ ବୋଲି କହିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରମେଶ ଚନ୍ଦ୍ର ମହାଳିକ ବାର୍ଷିକ ବିବରଣୀ ପାଠ ସହିତ ବିଦ୍ୟାଳୟର କୃତି ଓ କୃତିତ୍ୱ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଗୁରୁଜୀ ତାପସ ଗିରି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ, ଗୁରୁଜୀ ମାନସ କୁମାର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଗୁରୁଜୀ ରାମେଶ୍ୱର, ବିକ୍ରମ, ବଂଶୀମୋହନ, କୃଷ୍ଣଚନ୍ଦ୍ର, ସୀତାକାନ୍ତ, ବଳରାମ ଓ ବିଦ୍ୟାଳୟର ଗୁରୁମା ଶ୍ରାବଣୀ, କାଦମ୍ବିନୀ, ଶାନ୍ତି, ମଲ୍ଲିକା, ପ୍ରମିଳା, ସବିତା, ମଧୁସ୍ମିତା, ସସ୍ମିତା, ରଶ୍ମିରେଖା, ଗଙ୍ଗା, ମମିତା ବାର୍ଷିକ ଉତ୍ସବ ସଭାଟିକୁ ଅକ୍ଳାନ୍ତ ପରିଶ୍ରମ ଓ ସହଯୋଗରେ ପରିଚାଳନା କରିଥିଲେ। ଶେଷରେ ଅଙ୍କିତା ବିଶ୍ୱାଳ, ସାଇ ସ୍ମୃତି ଦାସ, ପୂଜା ଜାନା, ସୋନାଲି ଖିଲାର, ପ୍ରିୟଙ୍କା ଦାସ, ଭାଗ୍ୟଜିତ ପରିଡ଼ା, ପୂଜା ଭୂୟାଁ, ଶିବଶଙ୍କର ଗିରି କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ରମେଶ ଚନ୍ଦ୍ର ମହାଳିକ, ପ୍ରଧାନ ଆଚାର୍ଯ୍ୟ, ଭାରତୀୟ ବିଦ୍ୟାନିକେତନ, ବିଜୟପାଟଣା। ଆଜି ଆମ ଭାରତୀୟ ବିଦ୍ୟାନିକେତନରେ ଯେଉଁ ପିଲାମାନେ, ଏଇ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏକ ବିଦାୟକାଳୀନ ଉତ୍ସବର ଆୟୋଜନ କରିଥିଲେ। ଆମ ବିଦ୍ୟାଳୟରେ ପିଲାମାନେ ଅରୁଣ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପାଠ ପଢ଼ିଛନ୍ତି। ଏଠୁ ପିଲାମାନେ କ'ଣ ସବୁ ଶିକ୍ଷା ଗ୍ରହଣ କଲେ ଏବଂ ଭବିଷ୍ୟତରେ ସେମାନେ କିପରି ଏ ଶିକ୍ଷାକୁ ପାଥେୟ କରି, ଏ ସଂସ୍କାରକୁ ପାଥେୟ କରି ଜୀବନରେ ବଡ଼ ମଣିଷ ହେବେ, ଦେଶ ଜଣେ ସୁନାଗରିକ ହେବେ ଏବଂ ତାଙ୍କ ଜୀବନର ଚଲାପଥକୁ କୁସୁମିତ କରିବେ, ସେ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ଆମର ଏହି ବିଦାୟକାଳୀନ ଉତ୍ସବରେ ହେଇଥିଲା। ଆମେ ଆଶା ରଖିଛୁ ପିଲାମାନଙ୍କ ପାଖରେ ଯେ ପିଲାମାନେ ନିଶ୍ଚିତ ଭାବରେ ଆମ ଗୁରୁଜୀ ଗୁରୁମାମାନଙ୍କ ଠାରୁ ପାଇଥିବା ଶିକ୍ଷାକୁ ସିଏ ତାଙ୍କର ଜୀବନରେ କାର୍ଯ୍ୟକାରୀ କରିବେ। ତାଙ୍କ ଭବିଷ୍ୟତରେ ସିଏ ଏଇ ଶିକ୍ଷାକୁ ପାଥେୟ କରି ସିଏ ଯେଉଁ ଆଦର୍ଶରେ ଗଢ଼ା ହେଇକି ଯାଇଛନ୍ତି, ସେ ଆଦର୍ଶକୁ ପ୍ରତିଫଳିତ କରି ଆମ ବିଦ୍ୟାନିକେତନର ନାଁକୁ ଉଜ୍ଜଳ କରିବେ।
ମୁଁ ଏଇ ଭାରତୀୟ ବିଦ୍ୟାନିକେତନର ଜଣେ ଆଦର୍ଶ ଛାତ୍ରୀ। ବିଦାୟ ସଭାରେ ବହୁତ ସୁନ୍ଦର ସେ ଆମ ବିଦ୍ୟାଳୟ ସଜା ହେଇଥିଲା। ଆମକୁ ଦେଖି ବହୁତ ସୁନ୍ଦର ଲାଗିଲା। ଆମେ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ନେଇ ଆମ ବିଦାୟକାଳୀନ ସଭାରେ ଆୟୋଜିତ ହେଇଥିଲା। ଆମେ ସଭାରେ ସମସ୍ତେ ଭାଷଣ ସବୁକିଛି କରିକି ତାପରେ ଆମେ ଭୋଜିର ଆୟୋଜନ ହେଇଥିଲା। ଆମେ ସମସ୍ତେ ଖାଇ ବହୁତ ଖୁସି ଅଛୁ। ଆମ ବିଦ୍ୟାଳୟ ନାମ ଭାରତୀୟ ବିଦ୍ୟାନିକେତନ। ଆମ ବିଦ୍ୟାଳୟ ବହୁତ ସୁନ୍ଦର। ଆମ ଗୁରୁଜୀ ଗୁରୁମା ମାନେ ଆମ ପ୍ରତି ବହୁତ ପରିଶ୍ରମ କରିଛନ୍ତି। ତାଙ୍କର ପ୍ରତିଟି କାମକୁ ଛାଡ଼ି ଆସି ଆମ ସହିତ କଷ୍ଟ ଦେଇଛନ୍ତି। ଆମର ଯେଉଁ ଏକ୍ଜାମ୍ 20 ତାରିଖ ଅଛି, ଆମ ଗୁରୁଜୀ ଗୁରୁମାଙ୍କର ଏଇ ଭଲ ପାଇବା, ତାଙ୍କର ଏଇ ପରିଶ୍ରମ ପାଇଁ ଆମେ ନିଶ୍ଚୟ ଉତ୍ତୀର୍ଣ୍ଣ କରିବୁ। ଏଇଟା ମୁଁ ଆମ ଗୁରୁଜୀ ଗୁରୁମାଙ୍କ ଉପରେ ଆମର ବିଶ୍ୱାସ ଅଛି। ଗୁରୁଜୀ ଗୁରୁମା ପାଇଁ ଆମମାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ଆମ ବିଦ୍ୟାଳୟ ବହୁତ ଭଲ। ସମସ୍ତେ ଯଦି ଆମ ବିଦ୍ୟାଳୟରେ ଆସିକି ପାଠ ପଢ଼ିବେ, ସେମାନେ ଜାଣିପାରିବେ ଆମ ବିଦ୍ୟାଳୟର ମାନ କ'ଣ।
ଭାରତୀୟ ବିଦ୍ୟାନିକେତନ ଆଦର୍ଶ ଛାତ୍ର। ଆଜି ପ୍ରଥମରୁ ନବମ ଶ୍ରେଣୀ ପିଲା ସମସ୍ତେ ମିଶି ଏକ ବିଦାୟକାଳୀନ ଉତ୍ସବର ଆୟୋଜନ କରିଥିଲେ। ଆମ୍ଭେ ଦଶମ ଶ୍ରେଣୀ ଛାତ୍ର ଏଠାରେ ଉପସ୍ଥିତ ହୋଇ ଗୁରୁଜୀଙ୍କ ଆମର ଉଜ୍ଜଳ ଭବିଷ୍ୟତ ପାଇଁ ଗୁରୁଜୀମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କଲୁ ଓ ଆଗାମୀ 20 ତାରିଖରେ ଅନୁଷ୍ଠିତ ହେବା ପରୀକ୍ଷାକୁ ଆମେ କିପରି ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହେବୁ, ତାହା ଶିକ୍ଷା ଗ୍ରହଣ କଲୁ। ବହୁତ ଭଲ ଭାବେ ସେମାନେ ଆୟୋଜନ କରିଥିଲେ। ତାଙ୍କର ସାଜସଜ୍ଜାରେ ଆମେ ବିମୋହିତ।